ରାଉରକେଲାରେ କାଳବୈଶାଖୀ ତାଣ୍ଡବ ପରେ ଦୁର୍ଦ୍ଦଶାରେ ଲୋକେ। 4 ଦିନ ହେଲା ବିଦ୍ୟୁତ୍ ସରବରାହ ବନ୍ଦ, ଆସୁନି ପାଣି। ରାସ୍ତାକୁ ଓହ୍ଲାଇ କଲେ ବିରୋଧ ପ୍ରଦର୍ଶନ। ଘଟଣାସ୍ଥଳରେ ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତା ଅବରୋଧ। ରାସ୍ତାରେ ମାଟି ପଡ଼ିବାରୁ ନାକେଦମ ବଲାଙ୍ଗୀର ସହରବାସୀ। ପୋଖରୀ ପୁନରୁଦ୍ଧାର ବେଳେ ଟ୍ରାକ୍ଟର ହାଇୱାର ମାଟି ସ୍ଥାନାନ୍ତର ବେଳେ ରାସ୍ତାରେ ପଡ଼ୁଛି ମାଟି। କୌଣସି ସମୟରେ ବି ଘଟିପାରେ ଅଘଟଣ। ଠିକାଦାରଙ୍କ ମନମାନି ପାଇଁ ଜନସାଧାରଣ ହନ୍ତସନ୍ତ, ବିଭାଗୀୟ ଅଧିକାରୀ ଚୁପ୍। ଗଜପତି ମହେନ୍ଦ୍ରଗିରିରେ ମହେନ୍ଦ୍ର ମେଳା ପାଇଁ ପ୍ରସ୍ତୁତି ଜୋରଦାର। ପ୍ରସ୍ତୁତିର ସମୀକ୍ଷା କଲେ ମନ୍ତ୍ରୀ ବିଭୂତିଭୂଷଣ ଜେନା। ଜୁନ୍ 1ରୁ 9 ଦିନ ଧରି ଆୟୋଜନ ହେବ ଆଧ୍ୟାତ୍ମିକ ମହୋତ୍ସବ। ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥ ଖଳା। ଶେଷ ପର୍ଯ୍ୟାୟରେ 3 ରଥର ପାର୍ଶ୍ୱଦଣ୍ଡା ଚୌପଟ କାର୍ଯ୍ୟ। ସେପଟେ ଢେଙ୍କାନାଳରୁ ଟ୍ରକ୍ ଯୋଗେ 18 ଖଣ୍ଡ ତାଳ ଗଛ ମାଲ ରଥ ଖଳାରେ ପହଞ୍ଚିଲା।